ସମସ୍ତଙ୍କୁ welcome କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍ରେ। ତ ଜଳଖିଆ କାମ ସାରି ଏଇଠି ମୁଁ ଟିକେ ଇନଷ୍ଟାମାର୍ଟରୁ ଜିନିଷ ମଗେଇ ଦେଇଥିଲି। ଘରେ ଟିକେ ଦରକାର ଥିଲା ଯେଉଁ ଜିନିଷ, ଯେମିତି ଟମାଟର, ବାଇଗଣ, ଧନିଆ ପତ୍ର ଏମିତି କରିକି। ଆଉ ସେଥିରେ ମୁଁ ଦେଖିଲି ଦୁଇଟା ଗ୍ଲାସ୍ ମୋତେ ଭଲ ଲାଗିଲା ଆଉ ବହୁତ ଶସ୍ତାରେ ମିଳୁଥିଲା, ତ ମୁଁ ଦୁଇଟା ଗ୍ଲାସ୍ ମଗେଇଦେଲି ଟିକେ ସରବତ ଫରବତ, ଲେମ୍ବୁ ପାଣି ପିଇବା ପାଇଁ। ତାପରେ ଏପଟେ ମୁଁ ପୋଟଳ ବି ମଗେଇଥିଲି। ତ ପୋଟଳକୁ ଭାଜିବା ପାଇଁ ମୁଁ ଏଠି ପୋଟଳକୁ ଦୁଇ ଖଣ୍ଡ ଲେଖା କାଟିଦେଲି। ଦୁଇ ଖଣ୍ଡ କାଟିଲା ପରେ ତାକୁ ଭଲ ଭାବରେ ଧୋଇଦେଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଟିକେ ପକେଇକି ତାପରେ ସେଥିରେ ଟିକେ ପାଣି ଦେଇଦେଲି ଆଉ ତାକୁ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେଲି। ତାପରେ ଏପଟେ ଭେଣ୍ଡି ଭାଜିବି ବୋଲି ଭେଣ୍ଡି ନେଇ ଆସିଲି। ଭେଣ୍ଡିକୁ ଟିକେ ଭଲ ଭାବରେ ଧୋଇଦେଲି। ଭେଣ୍ଡିକୁ ଭଲ ଭାବରେ ଧୋଇଲା ପରେ ତାକୁ ସେମିତି ଲମ୍ବା ଲମ୍ବା ଏକା ଦୁଇ ଫାଳ କରିକି କାଟିଦେଲି। ସେମିତି ହିଁ ତାକୁ ଖାଲି ଭାଜିବି। ତ ତା ପାଇଁ ମୁଁ ଏଇଠି କଡ଼େଇ ବସେଇଦେଲି। ତାପରେ ଟିକେ ତେଲ ଦେଲା ପରେ ସେଥିରେ ଟିକେ ସୋରିଷ, ଆଉ କିଛି ବି ନାହିଁ। ତାପରେ ଭେଣ୍ଡି ପକେଇକି ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଦେଇକି ବାସ୍ ତାକୁ ଭାଜିଦେଲି। ସେଠି ପଟେ ତାକୁ ଭଜିବା ପାଇଁ ବସେଇ ଦେଇକି ଏଇପଟେ ପୋଟଳ ବି ହେଇଯାଇଥିଲା, ତ ସେଥିରେ ପୋଟଳକୁ ଓହ୍ଲେଇକି ତାପରେ ସେଥିରେ ଟିକେ ଚାଉଳ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଇଠି ତାୱାରେ ଫ୍ରାଏ କରିବା ପାଇଁ ତାକୁ ଏଇଠି ଗୋଟେ ଗୋଟେ କରି ପକେଇଦେଲି। ଆଉ ଯେମିତି ପୋଟଳକୁ ସିଝେଇଥିଲି, ସେମିତି ଆଳୁକୁ ହିଁ ସିଝେଇବା ପାଇଁ ଏଇଠି ଆଳୁକୁ କାଟି ଦେଇଛି ଗୋଲ ଗୋଲ କରିକି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଆଉ ପାଣି ଦେଇକି ତାକୁ ବି ସିଝେଇବା ପାଇଁ ଛାଡ଼ି ଦେଇଛି ସେଠି। ତାପରେ ଏପଟେ ଭେଣ୍ଡି ମୋର ପୁରା ରେଡ଼ି ହେଇଗଲା, ତ ଭେଣ୍ଡିକୁ ମୁଁ ଏଇଠି କାଟି ଦେଉଛି। ତାପରେ ମୁଁ ସେଇ କଡ଼େଇରେ ଏକା ଡାଲି ବଘାରି ଦେବି। ଆଉ ଆଳୁ ବି ଯେତେବେଳେ ସିଝିଗଲା, ଆଳୁକୁ କାଢ଼ିକି ସେଥିରେ ବି ଚାଉଳ ଗୁଣ୍ଡ ଦେଇକି ତାକୁ ଗୋଳେଇ ଦେଲି। ଆଉ ଭେଣ୍ଡିକୁ ଯଦି ଏମିତି କରିବେ, ଭେଣ୍ଡିକୁ ଯେତେବେଳେ କରିବେ, ଚାଉଳ ଗୁଣ୍ଡରେ ଟିକେ ଜିରା ଗୁଣ୍ଡ ଆଉ ଯେମିତି ହଳଦୀ, ଲଙ୍କା ଗୁଣ୍ଡ, ଏମିତି ଲୁଣ ଦେଇକି ତାକୁ ଗୋଳେଇକି ଏମିତି ତାୱା ଫ୍ରାଏ କଲେ ବହୁତ ଭଲ ଲାଗେ ସେଇଟା ବି। ଆଉ ଭେଣ୍ଡିକୁ କଲେ ଭେଣ୍ଡିକୁ ସିଝେଇବାକୁ ଦରକାର ନାହିଁ। ତାପରେ ଏପଟେ ଆଳୁକୁ ଗୋଳେଇକି ରଖିଥିଲି, ତାକୁ ବି ତାୱାରେ ଏବେ ପକାଇ ଦେଉଛି। ତାପରେ ଏଇଟା ଗୋଟେ ସାଇଡ଼୍ ହେଲା ପରେ ତାକୁ ଏଇଠି ଗୋଟେ ଗୋଟେ କରି ଏମିତି ଓଲଟେଇ ଦେଉଛି। ତାପରେ ଏପଟେ ଟିକେ ଟମାଟର ଖଟା ବନେଇବା ପାଇଁ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଦେଉଛି। ଦୁଇ ତିନିଟା ବଡ଼ ବଡ଼ ଟମାଟର ନେଇଯାଇଛି, ତାକୁ କାଟିଦେଲି। ତାପରେ କଡ଼େଇରେ ପକାଇଦେଲି ତେଲ। ତେଲ ପକାଇଲା ପରେ ସେଥିରେ ଟିକେ ସୋରିଷ ଆଉ ଟିକେ ଜିରା, ତାପରେ ଯେଉଁ ଛେଚିଥିଲି ରସୁଣ ଆଉ କଞ୍ଚା ଲଙ୍କା ତାକୁ ପକାଇଦେଲି। ସେଥିରେ ଟମାଟର ପକାଇଦେଲି। ଟମାଟର ସାଙ୍ଗରେ ଟିକେ ମୁଁ ମଟର ପକାଇଛି ଆଉ ଟିକେ କ'ଣ କହନ୍ତି ସେଇଟା, ଭୃସୁଙ୍ଗା ପତ୍ର ପକାଇଛି। ତାପରେ ହଳଦୀ, ଲୁଣ ଆଉ ସେଥିରେ ଦେଇଛି ମୁଁ ଟିକେ ହାଲକା ଚିନି। ଚିନି ଟିକେ ଦେଲେ ତା'ର ଟେଷ୍ଟ ଖଟା ମିଠା ହେଇକି ବଢ଼ିଆ ଲାଗିବ। ତାପରେ ଦହିରେ ଟିକେ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପାଣି ଟିକେ ଦେଇକି ଗୋଳେଇଥିଲି, ସେ ତାକୁ ପକାଇଦେଲି ସେଇ ଟମାଟର ଖଟାରେ। ତ ତାପରେ ଧନିଆ ପତ୍ର ଦେଇଦେଲି, ରେଡ଼ି ହେଇଗଲା ଆମର ଟମାଟର ଖଟା। ମୁଁ ଟିକେ ଫ୍ରେଶ୍ ହେବା ପାଇଁ ପଳେଇଛି, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ତେଲ ଫେଲ ଛିଟକିଛି। ତାପରେ ଇଏ ଏଠି ବଢ଼ା ବୁଢ଼ି କରିଦେଉଛନ୍ତି। ତାପରେ ଆମେ ଏଇଠି ବାଢ଼ିକି ସବୁ ନେଇ ଆସିଲୁ ଟେବୁଲକୁ, ବସିକି ଏଇଠି ସବୁ ଖାଉଛୁ। ତ ଆଜିର ଲଞ୍ଚ ଥିଲା ଆମର ଏଇଆ।